ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କିତ। ଆଗକୁ ଏଲିନୋ ସ୍ଥିତି ଆସୁଛି, ଯାହା ଭାରତକୁ ଏକ ବଡ଼ ବିପଦ ବୋଲି କୁହାଯାଇପାରେ, ଯାହାଫଳରେ ବର୍ଷାର ପରିମାଣ କମିବ ଏବଂ ମରୁଡ଼ିର ଆଶଙ୍କା ରହିଅଛି। ତେବେ ଜାଣିବା ଏହି ସ୍ଥିତି କିଭଳି ଭାବରେ ଆସୁଛି, ଏ ସମ୍ବନ୍ଧରେ ପାଣିପାଗ ବିଜ୍ଞାନୀମାନଙ୍କର ମତାମତ କ'ଣ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଏଲିନୋ ପ୍ରଭାବରେ ଭାରତ ସମେତ ବିଭିନ୍ନ ଦେଶରେ ବର୍ଷାର ପରିମାଣ କମିବା ନେଇ ଆଶଙ୍କା ଉପୁଜିଛି। ତାହା ପ୍ରାୟତଃ ସତ ହେବାକୁ ଯାଉଛି। ମୌସୁମୀ ଦୁର୍ବଳ ପାଲଟିବ ଏବଂ ସ୍ୱଳ୍ପ ବୃଷ୍ଟି ସ୍ଥିତି ଦେଖାଦେବ। ଏହା ଯୋଗୁଁ ଭାରତ ସମେତ ବିଶ୍ୱବ୍ୟାପୀ 3 ମାସ ପର୍ଯ୍ୟନ୍ତ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। ଏହାର ଭୟଙ୍କର ଖାଦ୍ୟ ସଙ୍କଟକୁ ଡାକି ଆଣିବ। ଭାରତୀୟ ପାଣିପାଗ ବିଭାଗ ପରେ ଏବେ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ବୈଶ୍ୱିକ ଜଳବାୟୁକୁ ନେଇ ସତର୍କତା ଜାରି କରିଛି। ଜାତିସଂଘର ଏହି ପାଣିପାଗ ଏଜେନ୍ସି କହିଛି, ପ୍ରଶାନ୍ତ ମହାସାଗରରେ ଦ୍ରୁତଗତିରେ ଗରମ ହେଉଥିବା ଜଳ କାରଣରୁ ଜୁନ୍ ଅଗଷ୍ଟ ମଧ୍ୟରେ ଏଲିନୋ ସୃଷ୍ଟି ହେବାର ଆଶଙ୍କା 80% ରହିଅଛି। ନଭେମ୍ବର ସୁଦ୍ଧା ଏହା ଉପରିସ୍ଥିତି 90% ବା ତା'ଠାରୁ ଅଧିକ ହେବାର ଆଶଙ୍କା ରହିଅଛି। ଏହାଦ୍ୱାରା ଭୟଙ୍କର ପରିସ୍ଥିତି ଦେଖାଦେବ। ଏହିଭଳି ପ୍ରତିକୂଳ ସ୍ଥିତି ସତ୍ତ୍ୱେ ଭାରତ ଲାଗି ପାଣିପାଗ ବିଶେଷଜ୍ଞମାନେ କିଛି ସକାରାତ୍ମକ ରିପୋର୍ଟ ଦେଇଛନ୍ତି। ସେମାନଙ୍କ କହିବା ଅନୁସାରେ ଭାରତରେ ଦୁଇଟି ପ୍ରଣାଳୀ, ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଏବଂ ମ୍ୟାଡେନ୍ ଜୁଲିଆନ୍ ଓସିଲେସନ୍, ଏହାଦ୍ୱାରା ମୌସୁମୀ ସୁରକ୍ଷିତ ରହିପାରେ। ଇଣ୍ଡିଆନ୍ ଓସେନ୍ ଡାଇପୋଲ୍କୁ ଭାରତ ମହାସାଗରର ଏଲିନୋ ବି କୁହାଯାଏ। ଯଦି ଏହା ପର୍ଯ୍ୟାୟ ସକାରାତ୍ମକ ହୁଏ, ତେବେ ଏହା ଏଲିନୋର ଶୁଷ୍କ ପ୍ରଭାବକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେଇ ଭାରତରେ ଭଲ ବର୍ଷା କରାଇପାରେ। ସେହିଭଳି ମେଡେନ୍ ଜୁଲିଆନ୍ ଓସିଲେସନ୍ ବାଦଲ ଏବଂ ବାୟୁର ଏକ ବୈଶ୍ୱିକ ଚକ୍ର, ଯାହାକି ଭୂମଧ୍ୟରେଖାରେ ଘୂରି ରହିଥାଏ। ଯେତେବେଳେ ଏହା ଭାରତ ଉପର ଦେଇ ଗତି କରେ, ସେତେବେଳେ ଦୁର୍ବଳ ମୌସୁମୀରେ ବି ଭଲ ବର୍ଷା ପର୍ଯ୍ୟାୟ ସୃଷ୍ଟି କରିଥାଏ। ତେଣୁ ଏହି ଦୁଇଟି ସିଷ୍ଟମ ବା ପ୍ରଣାଳୀର ସଂଯୋଗ ହେଲେ ହିଁ ଭାରତ ଏଲିନୋ ପ୍ରଭାବରୁ ମାତ୍ ଦେଇପାରେ। ପାଣିପାଗ ବିଭାଗ କହିବା ମୁତାବକ ଦେଶରେ ମୌସୁମୀ ବେଳେବେଳେ ସ୍ୱାଭାବିକ କମ୍ ବର୍ଷା ଦେବାର ଆଶଙ୍କା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ଏବେ ବିଳମ୍ବରେ ଆସିପାରେ। ଏହା ଜୁନ୍ 4ରେ କେରଳ ପହଞ୍ଚିପାରେ, ଯେବେକି ସ୍ୱାଭାବିକ ଭାବେ ଜୁନ୍ 1 ହିଁ ଏହା କେରଳ ଛୁଇଁଥାଏ। WMOର ଆକଳନ ଅନୁସାରେ ଏଲିନୋ ଆଗକୁ ଆହୁରି ମଜବୁତ ହୋଇପାରେ। ଏହାଦ୍ୱାରା ଭାରତ ସମେତ ବିଶ୍ୱବ୍ୟାପୀ ମରୁଡ଼ି, ବନ୍ୟା, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ପାଣିପାଗ ବିପଜ୍ଜନକ ରୂପ ଦେଖିବାକୁ ମିଳିପାରେ। ଏହିଭଳି ସ୍ଥିତିରେ କେନ୍ଦ୍ର କୃଷି ମନ୍ତ୍ରଣାଳୟ ତମାମ ରାଜ୍ୟ ଏବଂ ପାଣିପାଗ ଏଜେନ୍ସିଗୁଡ଼ିକୁ ଏଲିନୋ ପ୍ରଭାବର ସ୍ୱାଭାବିକଠାରୁ କମ୍ ବର୍ଷା ଦୃଷ୍ଟିରେ ରଖି ଆଗୁଆ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛି। ଜିଲ୍ଲାସ୍ତରରେ ଯୋଜନା ବନାଇବାକୁ କୁହାଯାଇଅଛି। କୃଷିମନ୍ତ୍ରୀ ବୀରରାଜ ସିଂ ଚୌହାନ ଚାଷୀମାନଙ୍କର ପାଖରେ ତୁରନ୍ତ ସୂଚନା ପହଞ୍ଚାଇବା ଲାଗି ଡିଜିଟାଲ ଏବଂ କଲ୍ ସେଣ୍ଟର ସେବା ସୁଦୃଢ଼ କରିବାକୁ ପରାମର୍ଶ ଦେଇଛନ୍ତି। WMOର ବୈଜ୍ଞାନିକମାନଙ୍କ କହିବା ଅନୁସାରେ ପ୍ରଶାନ୍ତ ମହାସାଗରର ଉପରିଭାଗରେ ନିମ୍ନ ପାଣି ସ୍ୱାଭାବିକଠାରୁ 6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ଗରମ ହୋଇଥିବା ଦେଖିବାକୁ ମିଳିଛି। ଏହା ବେଶ୍ ଚିନ୍ତାଜନକ ବିଷୟ। ସମୁଦ୍ରର ଜମା ହେଉଥିବା ଏହି ଅତିରିକ୍ତ ଉତ୍ତାପ ଉପରିଭାଗକୁ ଗରମ କରିଦେଉଛି। ଏହାଦ୍ୱାରା ଏଲିନୋକୁ ଅଧିକ ବଳ ମିଳୁଛି। ତେବେ ଉଲ୍ଲେଖଯୋଗ୍ୟ, ପାଣିପାଗ ବିଶେଷଜ୍ଞମାନେ ଏଥର ସୁପର ଏଲିନୋକୁ ନେଇ ସତର୍କବାଣୀ ଜାରି କରିଛନ୍ତି। ମୌସୁମୀ କେରଳ ଛୁଇଁବା ବେଳକୁ ଏଲିନୋ ନିଜର ପ୍ରାରମ୍ଭିକ ପର୍ଯ୍ୟାୟରେ ପହଞ୍ଚିପାରେ। ଏଲିନୋ ଏକ ପ୍ରାକୃତିକ ଜଳବାୟୁ ଘଟଣା। ପ୍ରଶାନ୍ତ ମହାସାଗରରେ ମଧ୍ୟ ପୂର୍ବ ଭାଗର ସମୁଦ୍ର ପାଣି ସ୍ୱାଭାବିକଠାରୁ ଅଧିକ ଗରମ ହେବା ସ୍ଥିତିରେ ଏଲିନୋ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।